ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଜନମାରଣ ନୀତି ବା ଗରିବ ମାରଣ ନୀତି ଆପଣେଇଛନ୍ତି, ଅଛେ ଦିନର ଦ୍ୱାହି ଦେଇକି ଯେଉଁ ସରକାର ଆସିଥିଲା 2014 ମସିହାରେ, ଯେଉଁ ସୁନେଲି ସ୍ୱପ୍ନ ଦେଖେଇଥିଲା ଯେ ଦରଦାମ ନିୟନ୍ତ୍ରଣ କରିବ, କମେଇବ, ସେଇଟା ଆଜି ପ୍ରତାରଣାରେ ପରିଣତ ହେଇଛି। ତେଣୁ ଆମେ ଆଜି ଯେଉଁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଗ୍ୟାସ୍ର ଅହେତୁକ ଦର ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁ ଦର ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ଆଜି ତୀବ୍ର ସ୍ୱର ଉତ୍ତୋଳନ ହେଇଛି ବିଜୁ ଜନତା ଦଳ ତରଫରୁ ଏବଂ ଏ ଆନ୍ଦୋଳନ ଆହୁରି ଶାଣିତ ହେବ, ତୀବ୍ର ହେବ। ବିଜୁ ଜନତା ଦଳ ସବୁବେଳେ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ, ସ୍ୱାଭିମାନକୁ ଆଖି ଆଗରେ ରଖି କାମ କରିଛି ଏବଂ ଏଇ ଏନ୍ଡିଏ ସରକାର ଯେଉଁଦିନ ପର୍ଯ୍ୟନ୍ତ ଏ ଦର ବୃଦ୍ଧିକୁ ନିୟନ୍ତ୍ରଣ ନ କରିପାରିବ, ସେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏବଂ ଯେଉଁ ପ୍ରତାରଣା ସବୁବେଳେ କରୁଛନ୍ତି, ସୁନେଲି ସ୍ୱପ୍ନ ଦେଖେଇକି ହତାଶ କରୁଛନ୍ତି, ଗରିବ ଲୋକଙ୍କ ପେଟକୁ ଲାତ ମାରିଛନ୍ତି, ତା ବିରୁଦ୍ଧରେ ଏ ଜନସଂଗ୍ରାମ ଆହୁରି ତୀବ୍ର ହେବ ଏବଂ ଯୁବକ, ଛାତ୍ର, ମହିଳା ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହେବେ ଏବଂ କେନ୍ଦ୍ର ସରକାରକୁ ନିଶ୍ଚିତ ଭାବରେ ଆଗକୁ ଯେଉଁ ନିର୍ବାଚନ ସବୁ ଆସୁଛି, ସେଥିରେ ଗୋଟେ ଦୃଢ଼ ଜବାବ ମଧ୍ୟ ଲୋକ ଦେବେ।
ବିଜେଡ଼ିର ବିଧାୟକମାନେ ସାଇକେଲ ଚଲେଇକି ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ କରିବେ?
ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳ ତୃଣମୂଳ ସ୍ତରକୁ ଯିବ ଏ ପ୍ରତିବାଦ କରିବା ପାଇଁ ଏବଂ ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ ଏବଂ ଖାଉଟି ସାମଗ୍ରୀ, ମାନେ କିଚେନ୍ ଉପରେ, ରୋଷେଇ ଘରରେ ଉପରେ ଯେତେବେଳେ ଆକ୍ରମଣ ହେଇଛି, ଗରିବଙ୍କ ପେଟ ଉପରେ ଯେତେବେଳେ ଆକ୍ରମଣ ହେଇଛି, ସେତେବେଳେ ଗରିବ ଲୋକମାନେ ପଦାକୁ ବାହାରିଛନ୍ତି। ଆଜି ଦେଖୁଥିବେ ଆପଣମାନେ ସ୍ୱତଃପ୍ରତ ଭାବରେ ଲୋକମାନଙ୍କ ମନ ଭିତରେ କିଭଳି ଭାବରେ କେନ୍ଦ୍ର ବିରୋଧୀ ମନୋଭାବ ଏବଂ ଏଇ ଯେଉଁ ଅହେତୁକ ଦର ବୃଦ୍ଧି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସମଗ୍ର ଭାରତବାସୀ। ତେଣୁ ଏଇ ଜନବିରୋଧୀ ଯେଉଁ କାର୍ଯ୍ୟକ୍ରମ ରହିଛି ମୋଦି ସରକାରଙ୍କର, ସେ ତୁରନ୍ତ ତାଙ୍କ ଗାଦିରୁ ଇସ୍ତଫା ଦିଅନ୍ତୁ, ନହେଲେ ଏ ଦରଦାମକୁ ତୁରନ୍ତ ନିୟନ୍ତ୍ରଣ କରୁଛୁ, ନହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଏ ନିଆଁ ସମଗ୍ର ଓଡ଼ିଶାରେ ଜଳିବ।
ତରଫରୁ ଯେଉଁ ଆହ୍ୱାନ ଦିଆଯାଇଥିଲା, ଘୋଷଣା କରାଯାଇଥିଲା, ସେଥିରେ ଆମ ଏକ ପ୍ରତିନିଧି ମଣ୍ଡଳୀ ଏବଂ ରାଜଭବନ ଆଗରେ ଧାରଣା, ବିଶାଳ ଧାରଣା ଦିଆଯାଇଥିଲା ଏବଂ ଏଥିରେ ଛାତ୍ର, ମହିଳା, ଯୁବକମାନଙ୍କର ଛାମୁଆ ସଂଗଠନର ସଭାପତିମାନଙ୍କ ନେତୃତ୍ୱରେ ଆମ ଦଳର ଜିଲ୍ଲା ସଭାପତି, ସ୍ଥାନୀୟ ବିଧାୟକମାନଙ୍କଠୁ ନେଇକରି ଆମର ଦଳର ଯିଏ ସାଧାରଣ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ଶ୍ରୀ ସଞ୍ଜୟ ଦାସ ବର୍ମା, ଏମାନଙ୍କର ନେତୃତ୍ୱରେ ଆଜି ଏକ ବିଶାଳ ଗଣଧାରଣା ଏବଂ ଅଭିଭାଷଣ ଦାବିପତ୍ର ଦେବା ପାଇଁ ଦିଆଯାଇଥିଲା। ଏବଂ କେନ୍ଦ୍ର ସରକାର ଯେଉଁ ତାଙ୍କ ଅବିଚାରିତ ନୀତି ଯୋଗୁଁ ଆଜି ଦରଦାମ ବଢ଼ିଛି ଏବଂ ବିଶେଷ ଭାବରେ ପେଟ୍ରୋଲିୟମ ଜାତ ଦ୍ରବ୍ୟର ଅହେତୁକ ବୃଦ୍ଧି ଫଳରେ ଏବଂ ଜିଏସ୍ଟି ଆଉ ଅନ୍ୟଗୁଡ଼ିକ ଲାଗୁ ହେବା ପରେ ତାର ଯେଉଁ ଭ୍ରାନ୍ତ ନୀତି, ତାର ସାଧାରଣ ଲୋକ ଉପରେ, ଖାଉଟି ଉପରେ ପ୍ରଭାବ ପଡ଼ୁଛି ଏବଂ ଏଥିରେ ଦେଖାଯାଉଛି। ଏବଂ କୋଭିଡ଼ ମହାମାରୀ ସମୟରେ ବିଶେଷ କରି ଯେତେବେଳେ ଲୋକଙ୍କର ମେରୁଦଣ୍ଡ ଦୋହଲି ଯାଇଛି, ସାଧାରଣ ବର୍ଗର ଲୋକଙ୍କର, ଗାଁ ଗହଳି ଲୋକଙ୍କର, ନିମ୍ନ ମଧ୍ୟବିତ୍ତର ଗରିବର କଥା ତ ଆହୁରି କହିଲେ ନ ସରେ, ସେତେବେଳେ ହାଣ୍ଡିଶାଳ ଉପରେ ଚଡ଼କ ପଡ଼ୁଛି, ଗୃହିଣୀ ଆଜି ହନ୍ତସନ୍ତ ହେଉଛି, ଜୀବନ ଜୀବିକା ଦୁର୍ବିସହ ହେଇଛି। ଏ ପରିସ୍ଥିତିରେ ଯେତେବେଳେ ରୋଜଗାର, ପରଚେଜିଂ ପାୱାର କମ୍ ଅଛି, ସେଇଥିପାଇଁ ଏ ଯେଉଁ ନୀତି ଫଳରେ ଯେତେବେଳେ ଅଏଲ୍ ପୁଲ୍ ଆମର ଯେତେବେଳେ ତେଲ ଉପରେ 3,71,000 କୋଟି ଟଙ୍କାର ଟ୍ୟାକ୍ସ ଆଦାୟ ହେଉଛି, 9,000 କୋଟି, 10,000 କୋଟି ଡେବ୍ଟ ସର୍ଭିସିଂ ଅଛି, କିନ୍ତୁ ଅବିଚାରିତ ଭାବରେ ତେଲ ଦର ବଢ଼ୁଛି। ଆଜି 120ରେ ବି ମାଲକାନଗିରିରେ ବି ପହଞ୍ଚିଲାଣି ପେଟ୍ରୋଲ ଦର। ତେଣୁ ତା'ର ଯେଉଁ କ୍ୟାସ୍କେଡ଼ିଂ ଏଫେକ୍ଟ ଅଛି, ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରପତ୍ର ପ୍ରଭାବିତ ହେଉଛି। ତେଣୁ ତାରି ବିରୁଦ୍ଧରେ ବିଜୁ ଜନତା ଦଳ ଯେହେତୁ ଜନମତର ଜାଗ୍ରତ ପ୍ରହରୀ, ଆମ ଖାଉଟିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଗାଁ ଗହଳି ଲୋକଙ୍କର, ମାଆମାନଙ୍କର ଆଜି ରାଜରାସ୍ତାକୁ ଆସିଛି ଏ ଆହ୍ୱାନ। ଏବଂ କାଲି ମହିଳା ଜନତା ଦଳ ତାକୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କରିବ ଏବଂ ଯୁବ ଛାତ୍ରମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷିତ ହୋଇଛି ଯେ ତିନୋଟି ଜାଗାରେ କରିବେ।
ବିଜୁ ଜନତା ଦଳ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ। ଯେତେବେଳେ ବି କେନ୍ଦ୍ର ସରକାର କୌଣସି ଜନବିରୋଧୀ ନିଷ୍ପତ୍ତି ଜନସାଧାରଣଙ୍କ ଉପରେ ଲଦି ଦେଇଛନ୍ତି, ତା ବିରୁଦ୍ଧରେ ଆମ ସ୍ୱରକୁ ଆମେ ଶାଣିତ କରିଛୁ। ଆଜି ବିଜୁ ଜନତା ଦଳ ଆହ୍ୱାନରେ ଓଡ଼ିଶାର ରାଜଭବନ ସମ୍ମୁଖରେ ଯେଉଁଭଳି ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଘଟିଛି, ତୈଳ ଦରର ମୂଲ୍ୟ ବୃଦ୍ଧି ଘଟିଛି ଏବଂ ପେଟ୍ରୋଲିୟମ ପ୍ରଡ଼କ୍ଟର ମୂଲ୍ୟ ବୃଦ୍ଧି ଘଟିଛି ଏବଂ ଗ୍ୟାସ୍ର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ଆଜି ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ତାଙ୍କ ସଚିବଙ୍କ ଜରିଆରେ ପ୍ରଦାନ କଲୁ ଏବଂ ଏ ଦାବିପତ୍ର ଗୋଟେ ନିରନ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ, ବିଜୁ ଜନତା ଦଳ ଆମେ ତୃଣମୂଳ ସ୍ତରକୁ ଯିବୁ। ଯେଉଁଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଦରଦାମକୁ ନିୟନ୍ତ୍ରଣ ନ କରିଛନ୍ତି, ଆମେ ସେ ଆନ୍ଦୋଳନକୁ ଆହୁରି ଦୁର୍ବାର ଏବଂ ଶାଣିତ କରିବୁ। ମୁଁ ଏଠି କହି ରଖିବାକୁ ଚାହେଁ, ଯେଉଁ ଆଚ୍ଛା ଦିନର ସ୍ୱପ୍ନ ଆମକୁ ଦେଖା ହେଇଥିଲା ଭାରତବର୍ଷର ଜନସାଧାରଣଙ୍କୁ, ଯେଉଁ ଆଚ୍ଛା ଦିନର ସ୍ୱପ୍ନ କହିକିରି ସରକାରକୁ ଆସିଥିଲେ ଏନ୍ଡିଏ ସରକାର, ଆଜି ସେ ଆଚ୍ଛା ଦିନ ସମ୍ପୂର୍ଣ୍ଣ ଭାବରେ ପ୍ରତାରଣାରେ ପରିଣତ ହେଇଛି। ତେଣୁ କେନ୍ଦ୍ର ସରକାରଙ୍କର ଏ ପ୍ରତାରଣା ବିରୋଧୀ, ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାରେ ଆଜି ଓହ୍ଲେଇଛି। ଆମ ଆନ୍ଦୋଳନ, ଆମ ଆଭିମୁଖ୍ୟକୁ ଆହୁରି ଶାଣିତ କରିବୁ। ଶୁଣନ୍ତୁ, ନିରନ୍ତର ଭାବରେ ତୈଳ ଦର ବୃଦ୍ଧି, ଗ୍ୟାସର ମୂଲ୍ୟ ବୃଦ୍ଧି, ଦରଦାମ ବୃଦ୍ଧି ବିରୁଦ୍ଧରେ ଆମେ ବରାବର ଆନ୍ଦୋଳନ କରିଛୁ ଏବଂ ମୁଁ ମୂଳରୁ କହିଛି, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆମେ ଜନସାଧାରଣଙ୍କର ସ୍ୱାର୍ଥ ସମ୍ବଳିତ ସମସ୍ତ ସମସ୍ୟାକୁ ନେଇକି ରାଜରାସ୍ତାକୁ ଯିବୁ ଏବଂ କେନ୍ଦ୍ର ସରକାରଙ୍କର ଏ ଅବିଚାର ବିରୁଦ୍ଧରେ, ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଆମ ଆନ୍ଦୋଳନକୁ ଆହୁରି ଶାଣିତ ଏବଂ ସଶକ୍ତ କରିବୁ। ମାନେ ଜାଣିଛନ୍ତି, କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଯେତେବେଳେ ବହୁରାଷ୍ଟ୍ରୀୟ ବାହାରୁ ଯେତେବେଳେ ଯେଉଁ କ୍ରୁଡ୍ ଅଏଲ୍, ଅଶୋଧିତ ତୈଳ ଆସୁଛି, ତାର ଯେଭଳି ଭାବରେ ମୂଲ୍ୟ ବୃଦ୍ଧି ହେବ ଏବଂ କମିବ, ସେତିକି ବେଳେ ତୈଳ ଦର ଭ୍ୟାରିଏବୁଲ୍ ହେବ। କିନ୍ତୁ ଆପଣ ଜାଣିଛନ୍ତି, ଗଲା କରୋନା ସମୟରେ ଯେତେବେଳେ ବାହାରେ କ୍ରୁଡ୍ ଅଏଲ୍ର ମୂଲ୍ୟ ସର୍ବନିମ୍ନ ସ୍ତରରେ ଥିଲା, ସେତେବେଳେ ମଧ୍ୟ ଜନସାଧାରଣଙ୍କ ପକେଟରୁ ଲୁଟ୍ କରାଯାଇଛି, ହାଣ୍ଡିଶାଳ ଉପରେ ଆକ୍ରମଣ କରାଯାଇଛି। ତେଣୁ କେନ୍ଦ୍ର ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ବିଜୁ ଜନତା ଦଳ ଆମର ଆନ୍ଦୋଳନକୁ ଆହୁରି ସଶକ୍ତ କରିବ।